Welcome to Detective Arjun puzzle. ଚାଲନ୍ତୁ ଶୁଣିବା ଆଜିର ପଜଲ୍। ରାଜେଶ ଆଉ ତାଙ୍କ ପତ୍ନୀ ରୀତା ଗୋଟେ ହିଲ୍ ଷ୍ଟେସନକୁ ବୁଲିବାକୁ ଯାଇଥିଲେ। ସେ ଫେରିଲା ବେଳକୁ ତାଙ୍କ ସହ ତାଙ୍କ ପତ୍ନୀ ନଥିଲେ। ରାଜେଶ କହିଲେ, ପାହାଡ଼ରୁ ଗୋଡ଼ ଖସିଯିବାରୁ ରୀତା ଖାଇରେ ପଡ଼ିକି ମରିଗଲେ। କିନ୍ତୁ ରୀତାଙ୍କ ପରିବାର ବର୍ଗ ଏ କଥାକୁ ବିଶ୍ୱାସ କଲେ ନାହିଁ। ସେମାନେ ଡିଟେକ୍ଟିଭ ଅର୍ଜୁନକୁ ଏ କେସ୍ ଦେଲେ। ଅର୍ଜୁନ ପ୍ରଥମେ ଟ୍ରାଭେଲ ଏଜେଣ୍ଟଙ୍କ ପାଖକୁ ଗଲେ। ସେଇଠୁ ଜାଣିଦେଲେ ରାଜେଶ ହିଁ ତାଙ୍କ ପତ୍ନୀର ହତ୍ୟା କରିଛନ୍ତି। ଡିଟେକ୍ଟିଭ ଅର୍ଜୁନ କିପରି ଜାଣିଲେ ରାଜେଶ ହିଁ ତାଙ୍କ ପତ୍ନୀର ହତ୍ୟା କରିଛନ୍ତି ବୋଲି? ଉତ୍ତର 10 ସେକେଣ୍ଡ ପରେ ଅଛି। ଏଇଠି ଭିଡ଼ିଓ ପଜ୍ କରି ଉତ୍ତର କମେଣ୍ଟ ବକ୍ସରେ ଲେଖନ୍ତୁ। No cheating. Your time starts now. ଚାଲନ୍ତୁ ଉତ୍ତର ଶୁଣିବା ଡିଟେକ୍ଟିଭ ଅର୍ଜୁନଙ୍କ ଠାରୁ। ରାଜେଶ ଯିବାର ଟିକେଟ ଦୁଇ ଜଣଙ୍କର କରିଥିଲେ, କିନ୍ତୁ ଫେରିବାର ଟିକେଟ ଜଣଙ୍କର କରିଥିଲେ। ସେ କିପରି ଜାଣିଲେ ଏକା ଫେରିବେ ବୋଲି?